ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଫେବୃଆରୀ 2023 ଠାରୁ 28 ଫେବୃଆରୀ 2023 ମଧ୍ୟରେ, ୟାନି ଫେବୃଆରୀ ମାସଟି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଗଦୌଡ଼ ବହୁତ ହେବ ଏବଂ ମନରେ ଉଦାସ ମନୋଭାବନା, କ୍ରୋଧାନ୍ୱିତ ମଧ୍ୟ ଦେଖାଦେବ, ଯାହା କୁହନ୍ତି ବଦଲା ନେବା କଥା। ସଂଘର୍ଷ କରନ୍ତୁ ନାହିଁ, ବିଫଳତା ଦେଖାଦେବ। ଅସନ୍ତୁଷ୍ଟତା ହୁଅନ୍ତିନି, ବିପି ବଢ଼ିବ। ବାସ୍ ପ୍ଲାନିଂ କରି ଅନୁସାରେ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ଲାଭବାନ ହେବେ। ପ୍ଲାନିଂ କରନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧେୟ ରୁହନ୍ତୁ, ଆଦରତା ରୁହନ୍ତୁ। ସାମ୍ନାବାଲା ଆପଣଙ୍କୁ ଭକ୍ତି ନ କରୁ, ଆଦର ନ କରୁ, ଶ୍ରଦ୍ଧା ନ କରୁ, ଆପଣଙ୍କ ତରଫରୁ ତ ଚେଷ୍ଟା କରନ୍ତୁ। ଆପଣ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ପ୍ରାପ୍ତି ହେବ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ କଥା ବହୁତ ମନେ ପଡ଼ିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ଅନେକ ପ୍ରକାର ବାଧା ଆସିବ। ଗୃହ କାର୍ଯ୍ୟରେ ନିଶ୍ଚିତ ସାଜସଜା ବା କର୍ମକ୍ଷେତ୍ରକୁ ନେଇ ଖର୍ଚ୍ଚାନ୍ତ ମଧ୍ୟ ଦେଖାଦେବ। କୌଣସି ଗୃହ କାର୍ଯ୍ୟ କରୁଥିଲେ ସେଥିରେ ଜମିବାଡ଼ି, ପ୍ରପର୍ଟି, ଜମି ଜାଇଦାଦକୁ କ୍ଷେତ୍ରକୁ ନେଇ ବିଲକୁଲ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ବିଫଳତା ଦେଖାଦେବ। କୌଣସି ଗାଡ଼ି ଏବଂ ଗୃହ ବା ଭୂମି କ୍ରୟ କରୁଛନ୍ତି, ତାହେଲେ ଭାବିଚିନ୍ତି କରିବେ। ଗାଡ଼ି ଘୋଡ଼ା କ୍ରୟ କରିପାରିବେ, କିନ୍ତୁ କୌଣସି ସୁନା ହେଉ ବା ରୂପା ହେଉ ବା କୌଣସି ଧାତୁରତ୍ନ ଆପଣ କ୍ରୟ କରୁଛନ୍ତି, ଶୁଭ ମୁହୂର୍ତ୍ତ ଶୁଭ ସମୟକୁ ଫଲୋ କରିବେ, ଅନ୍ୟଥା ଅଳ୍ପ ଦିନ ସେ ନଷ୍ଟ ହେଇଯିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନିଜର ଏଜୁକେସନ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେବ, ଚିନ୍ତା ନିଶ୍ଚିତ ଦେଖାଦେବ। ପ୍ରେମ ସମ୍ପର୍କରେ ମଧ୍ୟ ଅନେକ ପ୍ରକାର ବାଧା ଆସିପାରେ, ଟିକେ ସାବଧାନ ରହିବେ। ଏହାର ତାତ୍ପର୍ଯ୍ୟ, କହିବାର ତାତ୍ପର୍ଯ୍ୟ ହେଲା ଆପଣ ସାବଧାନ ରହିବା ଆବଶ୍ୟକତା ଅଛି। ଯାହା ବି କରିବେ ଟିକେ ମାନସିକତା ନିଜେ ହିଁ ନିଜେ କରିବେ ବା ସାମ୍ନାବାଲା ଆପଣଙ୍କ ସହିତ ଯଦି କରୁଛି, ଆପଣ ସମୟ ଖରାପ, ଆପଣ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ କରନ୍ତୁ ନାହିଁ ବା ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ସେଥିରେ ନୁକସାନ ଦେଖାଦେବ, କୌଣସି ସଫଳତା ଦେଖାଦେବ। ବହୁତ ଦିନ ଧରି ଆପଣଙ୍କୁ କାରାବାସ ହୋଇଯାଇଥିଲା ବା ପୋଲିସ ମ୍ୟାଟର ଫସି ଯାଇଥିଲେ, ନିଶ୍ଚିତ ରୂପରେ ଆପଣ ସେଥିରୁ ମୁକୁଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ପତି ପତ୍ନୀ ମଧ୍ୟରେ ମାନସିକ ବା ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଭାଗ୍ୟର ଉଦୟ ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ମଧ୍ୟ ଟିକେ ବାଧା ଆସିପାରେ, ଟିକେ ଭାବିଚିନ୍ତି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହୋଇପାରେ। ବହୁମୂଲ୍ୟ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରିଶ୍ରମ ଅଧିକ ହେବ, ଫଳ ଟିକେ କମ୍ ମିଳିବ, ତଥାପି ଚେଷ୍ଟା ପ୍ରତିଚେଷ୍ଟା କରିବା ଆବଶ୍ୟକତା ଅଛି। କୌଣସି ବ୍ଲାକ୍ ମନି ରୋଜଗାର କରିବା ବା ରାତାରାତି କୋଟିପତି ଚକ୍କରରେ ପଡ଼ି ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଯିଏ ଆପଣଙ୍କର ରକ୍ଷକ ହେବ, ସେଇ ଆପଣଙ୍କର ଭକ୍ଷକ ହେବ। ଟିକେ ସାବଧାନ ରହିବେ। ତାହେଲେ କ'ଣ ପ୍ରତିକାର କଲେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ସୋମବାର, ଶନିବାର ଦିନ ଶିବ ମନ୍ଦିରରେ ପଞ୍ଚାମୃତରେ ଅଭିଷେକ କରନ୍ତୁ ମହାଦେବଙ୍କୁ ବା ପଞ୍ଚାମୃତ ଦାନ କରନ୍ତୁ। ପ୍ରତ୍ୟେକ ଦିନ ହଳଦୀ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁଗନ୍ଧିତ ଅତର ହଉ, ଅନ୍ୟଥା ବଡି ସ୍ପ୍ରେ ହଉ, ନିଶ୍ଚିତ ରୂପରେ ଲଗାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ରକ୍ତ ଚନ୍ଦନ କେଶରକୁ ନାଲି କପଡ଼ାରେ ବାନ୍ଧି ନିଜ ପକେଟ ରଖିଲେ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ।
କିଛି ଦୁର୍ବା, ଯାହାକୁ ଦୁବ ବୋଲି କୁହାଯାଏ, ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ଦିନ ଦୁବ ଦାନ କଲେ ଆପଣଙ୍କର ରକ୍ଷା ମିଳିବ, ଆପଣ କୌଣସି ବିପଦ ଆସିବ ନାହିଁ। ଗଣେଶ ମହାପ୍ରଭୁଙ୍କର ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ କରିବେ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରଟିକୁ ମିନିମମ୍ 11 ଥର ହଉ, ନହେଲେ 21 ଥର, ନହେଲେ 27 ଥର ହଉ, ନିଶ୍ଚୟ ଜପ କରନ୍ତୁ, ଲାଭବାନ ହେବେ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।